ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଇଠି ଟାଇମ୍ ହେଇଛି 10ଟା 10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ତ କହିସାରିଲିଣି, ସରି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ସବୁ ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଟାଇମ୍ 10ଟା 10 ହେଲାଣି, କିଛି ଜଳଖିଆ ତିଆରି କରିନାହିଁ, କାହିଁକିନା ପିଆଜ ଆଉ ଚୁନ ଚୁନିକି ଆଳୁ, କଞ୍ଚା ଲଙ୍କା ସବୁ କାଟି କୁଟି ଥୋଇଛି। ମୋତେ ଫୋନ୍ ମାରିଲେ, କହିଲେ ତୁ ସବୁ କାଟି କୁଟିକି ଥୋ, ମୁଁ ବେସନ ନେଇକି ଯାଉଛି, ତେଲ ନେଇକି ଯାଉଛି, ପକୁଡ଼ି ଛାଣିବା ପଖାଳ ଖାଇବା ପାଇଁ। ଦେଖିଲା ବେଳକୁ ତାଙ୍କର ଦେଖା ନାହିଁ। ମୁଁ କେଉଁ କେତେବେଳୁ କାଟିକି ଥୋଇଲିଣି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଏଠି ଆଜି ଖରାବେଳେ ବି କିଛି ରୋଷେଇ ନାହିଁ, କାହିଁକିନା ଆମ ସେପଟ ଖଞ୍ଜାରେ, ଆମ ଘରର ଖଞ୍ଜାର ତାଙ୍କର ଶ୍ରାଦ୍ଧ ଅଛି ଜଣଙ୍କର, ସେ ଯିବାକୁ କହିଛନ୍ତି। କାଲି ରାତିରେ ଆସି ସମସ୍ତଙ୍କୁ କହିଦେଇ ଯାଇଛନ୍ତି ବାରମ୍ବାର ଯିବା ପାଇଁ, ସବୁ ଯିବେ। ଆଉ ଅବିକା ପଖାଳ ପକୁଡ଼ି ଖିଆ ହେବ। ଆଉ କାଲି ଭୋଜି ଖାଇ ଯାଇଥିଲି, ଚୁଟି ଟିକେ କ୍ଲିପ୍ କରିଦେଇଥିଲି, ରହିଛି ଟିକେ ଟିକେ। ଆଉ କାଲି ବାହାଘରିଆ ଭୋଜି ଗୋଟେ ଥିଲା ହୋଲିରେ। ଆଉ ଆସନ୍ତାକାଲି କ'ଣ ମାର୍ଚ୍ଚ 10, ଆପଣମାନେ ମୋତେ କମେଣ୍ଟ ଲେଖି ଜଣେଇବେ। ଦେଖିବା, ମୁଁ ଭିଡ଼ିଓ ଏଇକା ଷ୍ଟାର୍ଟ କରିଛି, ମାନେ ଆପଣମାନେ ଏଇ ଭିଡ଼ିଓର ଗୋଟେ ଯେଉଁ ପର୍ଯ୍ୟନ୍ତ ଅବିକା ଫାଷ୍ଟ ଷ୍ଟାର୍ଟିଂଟା ଯେତିକି କରିଛି, ଷ୍ଟାର୍ଟିଂଟା ଯେତିକି ସମୟ କରୁଛି, ସେତିକି ସମୟ ଭିତରେ ଆପଣମାନେ ଭିଡ଼ିଓକୁ ପଜ୍ କରିବେ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ ମାର୍ଚ୍ଚ 10ରେ କ'ଣ। ପୁରାଟା ଦେଖିବେନି, ଯେତିକି ମୁଁ ଏଇକା ଷ୍ଟାର୍ଟିଂ କରିଛି, ଯେତିକି ସମୟ ପାଇଁ 3-4 ମିନିଟ୍ ପାଇଁ ଯେଉଁ ଷ୍ଟାର୍ଟିଂ, ସେତିକି ସମୟ ଭିତରେ ମୋତେ ଲେଖିକି ଜଣେଇବେ। ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂଟା ପୁରା ଦେଖିଦେବେ, ହେଲା। ଷ୍ଟାର୍ଟିଂଟା ଦେଖି ସାରିଲା ପରେ ତାପରେ ପଜ୍ ମାରିବେ। ଭିଡ଼ିଓ ପଜ୍ କରିସାରିଲା ପରେ ମୋତେ କମେଣ୍ଟ ଲେଖି ଜଣେଇବେ ମାର୍ଚ୍ଚ 10ରେ କ'ଣ ଆସୁଛି, କ'ଣ କାଲି ଆସନ୍ତାକାଲି। ତାପରେ ଭିଡ଼ିଓକୁ ପୁରା ଭାବେ ଦେଖିବେ, ହେଲା। ପୁରା ଦେଖିବେନି, ଏଇଠୁ ମାନେ ଏଇ ଫାଷ୍ଟ ଷ୍ଟାର୍ଟିଂରୁ ପଜ୍ ମାରି ମୋତେ କହିବେ, ହେଲା। ଶୁଣି ସାରିଲା ପରେ ମୁଁ ପଚାରୁଛି ଯେଉଁ କୋଶ୍ଚିନ୍ଟା ମାର୍ଚ୍ଚ 10ରେ କ'ଣ, ତାର ଆନ୍ସର୍ଟା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତା ମାର୍ଚ୍ଚ 10, ତାପରେ ଶାଢ଼ୀ ଯେଉଁ ଅନଲାଇନ୍ରୁ ମଗେଇଥିଲି ସେ ପିନ୍ଧିବା ପାଇଁ କାଲି ଶାଢ଼ୀଟା ବେକାର ହେଇଗଲା। ବେକାର କ'ଣ, ମାନେ ମୁଁ ପିନ୍ଧିବାଟା କିଛି ପିନ୍ଧି ପାରିଲି ନାହିଁ, ମନଟା ଦୁଃଖ, ସେଥିପାଇଁକା ରାଗ ଉଠୁଛି। ମାନେ ସିଲେଇ କରିବାକୁ ଯାହାକୁ ଦେଇଥିଲି ସିଏ ସିଲେଇ କରିଦେଇଛନ୍ତି ଆଗିଲା। ମୁଁ ତାଙ୍କୁ କହିଥିଲି 8 ତାରିଖ ଆଣିବି, ସିଏ ମୋତେ 7 ତାରିଖରୁ ଫୋନ୍, 7 ତାରିଖ ଦିନ ମୁଁ ଆଙ୍କୁ କହିଲି ଯାଅ ନେଇ ଆସିବ, ସେ ଆଉ ଆଣିଲେନି, କୁଆଡ଼େ ଯାଇକି ରହିଲା ଆଉ ଆଣିଲେନି। ସେ ସ୍ତ୍ରୀ ଲୋକ କୁଆଡ଼େ ବୁଲିବାକୁ ଯିବାର ଥିଲା, ସେ ପଳେଇଛନ୍ତି। ସେ କହିଲେ ମୁଁ ଯାଇ ଶନିବାର ନହେଲେ ରବିବାର ଯାଇକି ପହଞ୍ଚିବି ଘରେ। ଆଉ ଶନିବାର ରବିବାର ଆଇଲେ କ'ଣ ହେବ, କାଲି ତ ମୋର କଟନ୍ ଶାଢ଼ୀ ଅଛି, ତଥାପି ଦେଖାଯାଉ କ'ଣ ଅଛି, କାଲିକା କଥା କାଲି ଦେଖାଯିବ। ଆଉ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯାଉଛି ତାଙ୍କ କତିକି କଲ୍ କରେ, ଆସିଲେଣି କି ନାହିଁ କେଜାଣି, ମୁଁ ଏ ଘରେ ବସି ଆପଣଙ୍କୁ ଦେଖେ, ନ ଆସିଥିବେ କଲ୍ କରିବି। ଚୁଟିଟା ବଢ଼ିଆ ଦେଖାଯାଉଛି, କ୍ରିପର ଟିକେ ଟିକେ କଲାଠୁ। ମୁଁ ଏଇ ଯେଉଁ କ୍ରିପର ମେସିନ୍ ଇଏଟା ମଗେଇଛି, ଭଲ ପଡ଼ିଲା, କମ୍ ରେଞ୍ଜରେ, ପୁରା ଲୋ ପ୍ରାଇସ୍ରେ, ମାନେ କମ୍ ରେଞ୍ଜରେ ଭଲ ପଡ଼ିଲା, କିଛି ଖରାପ ନାହିଁ। 1000-1200 ଦେଇ କାହିଁ କିଣିବା, ଏମିତି କାହିଁ ନ କିଣିବା, ଛୋଟ ହଉ ପଛେ ଭଲ ରହୁଛି ବି। ସେଟିଂ ସ୍ପ୍ରେ ବି ତାର କିଛି ଦରକାର ନାହିଁ, ମୋ ଚୁଟିରେ ପୁରା ରହୁଛି, 2 ଦିନ 3 ଦିନ ଏମିତି ରହିବ। ଆଉ ଝିଅ ତାର, ପୁଅ ଝିଅ ସବୁ ସେ ଘରେ ଅଛନ୍ତି, ଗାଧୁଆ ପାଧୁଆ କରିନାହାନ୍ତି। ସେ ସୋମବାରଠୁ ସ୍କୁଲ ଯିବେ। ତାଙ୍କ ସ୍କୁଲ ଖୋଲା ଅଛି, ଖୋଲିଲାଣି କି ନାହିଁ ଜଣାପଡ଼ୁନି, କାହିଁକିନା ମେଟ୍ରିକ୍ ପରୀକ୍ଷା ଚାଲିଛି ନା, ତାଙ୍କ ସ୍କୁଲରେ ମେଟ୍ରିକ୍ ପରୀକ୍ଷା ଛୁଆ ଦେଉଥିବେ। ଦେଖାଯିବ କ'ଣ ହେଉଛି। ଆଉ ଆଙ୍କର ଷ୍ଟାର୍ଟ ହେଇଯିବ 21-22 ଆଡ଼କୁ ଷ୍ଟାର୍ଟ ହେଉଛି ପରୀକ୍ଷା, ଆନୁଆଲ୍ ପରୀକ୍ଷା ଛୁଆଙ୍କର। ଆଉ ଦୋଳ ହୋଲି ସବୁ ସରିଗଲା, ତାଙ୍କର ପାଠପଢ଼ା ଷ୍ଟାର୍ଟ ହେବ। ଦୋଳ ଭୋଗ ଖାଇବା ସକାଶେ ସବୁ ଦୌଡ଼ୁଥିଲେ। ଆଉ ଏମିତି ହେଇକିନି ଏପଟ ସେପଟରେ ଟାଇମ୍ ପଳେଇଲା, ପାଠପଢ଼ା ଯିବ ଷ୍ଟାର୍ଟ। ଆଉ କ'ଣ, ଆଉ ଭିଡ଼ିଓକୁ ପୁରା ଭାବେ ଦେଖିବେ, ୱାଚ୍ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଜମା ଅଧାରୁ ସ୍କିପ୍ କରନ୍ତିନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ ସେୟାର କରିବେ। ଏଇଟା ତ ମୁଁ ସବୁବେଳେ କହୁଛି, କହିସାରିଲିଣି ଥରେ, ପୁଣି ଆଉ ଥରେ କହୁଛି, ଅଧାରୁ ସ୍କିପ୍ କଲେ ଭଲ ଲାଗୁନାହିଁ। ଆଉ ଲାଇକ୍ଟା ବହୁତ ଦିଅନ୍ତୁ, କମେଣ୍ଟ ବି ସେମିତି ବହୁତ ସାରା ଦିଅନ୍ତୁ, ଭଲ ଲାଗିବ, ଖୁସି ଲାଗିବ ଗୋଟେ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ମୁଁ କାମ ସାରେ, ଦେଖେ କ'ଣ ହେଉଛି। ଆସିଲେ ପକୁଡ଼ିଟା କରିବି, ଖାଲି ଆଳୁ ଚୁନଚୁନି କାଟିଛି, ପିଆଜ, କଞ୍ଚା ଲଙ୍କା, ଆଉ କିଛି ନାହିଁ।
ଆଉ ତ କିଛି ପରିବା ସେମିତି ବନ୍ଧାକୋବିରେ କିଛି ନାହିଁ, ନହେଲେ ବନ୍ଧାକୋବି ସବୁ ପକେଇଲେ ଭଲ ଲାଗେ। ଆଉ ଏଠି ମୁଁ ଲାଷ୍ଟକୁ ଗୋଟେ କଥା, ଏଇଠି ଗୋଟେ କଥା କହିବି। 5 ମିନିଟ୍ର ଭିଡ଼ିଓ, ଯେଉଁ 5 ମିନିଟ୍, 5 ମିନିଟ୍ର ଭିଡ଼ିଓ, 5 ମିନିଟ୍ର ଭିଡ଼ିଓ, 5 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। 5 ମିନିଟ୍ ମାନେ ଫାଷ୍ଟରୁ ଯେଉଁ ଷ୍ଟାର୍ଟିଂ 5 ମିନିଟ୍ ପର୍ଯ୍ୟନ୍ତ ଯେତିକି ଅଛି, ସେତିକି ଭିଡ଼ିଓରୁ ପଜ୍ ମାରିକିନି ଆପଣମାନେ ମୋତେ କମେଣ୍ଟ ଲେଖି ଜଣେଇବେ କାଲି କ'ଣ କ'ଣ। ବାବା ଆଇଲେଣି? କାହିଁକି? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 12ଟା 5 ହେଲାଣି। ସେତେବେଳୁ ପକୁଡ଼ି ଛାଣି ସାରିଲିଣି, ଇଏ ଖାଇକି ଗଲେ, ପୁଅକୁ ଖୋଇଦେଲି, ତାପରେ ମୁଁ ବସିକି ଖାଉଛି। ସରିଲା ସରିବ ଏବେ। ବିଲେଇ ବସି ସେଠି, ନିକୁ ନା ଆଉ ଲୁଣ ପକା ଦେଖ, ଗଲା ଗଲା। ଲୁଣ ଡବାଟା ନେଇ, ମୋ ହାତରେ ମୋବାଇଲଟା ଧରିଛି ବା, କେମିତି ଦେବି ତୋତେ? ସିଏ ଗଲା, ସେ କୁରକୁର ଦେଖିକି ସାଉଣ୍ଡ ଶୁଣିକି ପଳେଇ ଆଇଲା।
ଶୋଇଥିଲା ସେ?
ହଁ, ଏଠି ଶୋଇଥିଲା ବା।
ତା ପେଟ ଫମ୍ପିଗଲାଣି ଦେଖିଲୁ।
ପେଟ ଫମ୍ପିଗଲାଣି ଗୋଟେ। ଖାଇବା କ୍ଷୀର କ'ଣ ତାକୁ ଦେଇଥିଲା ଖାଇବାକୁ।
କ୍ଷୀର ଦଉଛୁ ନାଇଁ ଆମକୁ ଏତିକି।
ଆହୁରି ପକଉନୁ।
ମୁଁ ଏତେ ଭାତ ଖାଇବିନି।
ସେତିକି ତ ଭାତ, ଏତେ ଭାତ କ'ଣ?
କହିଲି ନେଇଯା। ଏତିକି ଦେଖ ନା। ହେଲା, ନହେଲେ ନାହିଁ।
ଆଉ ମୁଠା ଦେଇଦେ, ଗୋଳା ହାତରେ ଭଲସେ ନେ। ପକୁଡ଼ି ଖାଇବୁନି, ଚିକିଣିଆ ବିଲେଇ।
ଖାଇବ ନାହିଁ, କରିବ ନାହିଁ।
ଆଉ ଖାଉଛୁ କୋଉଠି କାହିଁ? ତାକୁ କୁରକୁରି ଗୋଟେ ଦେଇଦେଲୁ ଚିରିକି।
କୁକୁର ଦେବି ତାକୁ।
କୁରକୁରି ବେ, କୁକୁର ନୁହଁ।
କୁରକୁରି।
ଦେ ତାକୁ। ନିକୁ ଆମର ଚିକିଣିଆ। ଏଠି ବସିଛି। ସେ ଦେଖିଲା ତ ପିତି ନେଇକି ଆଇଲା କୁରକୁରି, ଜରି ସାଉଣ୍ଡ ଶୁଣି ପଳେଇ ଆଇଲା।
ଏଇ।
ପଖାଳ ଭାତ, ପକୁଡ଼ି ଛଣା, ଆଉ ମା ଦେଇଥିଲେ କୋଳି ଖଟା, ସେଇଆକୁ ଖିଆ ହଉଛି।
ବୋଉ ଦେଇଛୁ କୋଳି ଖଟା?
ବୋଉ ଟିକେ ନାକୁ ଚାଖିଥିଲେ ସେଦିନ। ଖରାଦିନ କିନ୍ତୁ ପଖାଳ ଖାଇବାର ମଜା, କିନ୍ତୁ ମୋର ଛାତି ଫାତି ପୋଡ଼େ ବୋଲି ଖାଇବାକୁ ଇଚ୍ଛା କରେନି, ଖାଲି ଶୋଷ କରିବ।
କୋଉଥିରେ ଉଜାଡ଼ିବାକୁ?
ହୁଁ।
ତାକୁ ସାଇଡ୍ କର, ସବୁ ତକ ପୋଛିକି ଦେ।
କ'ଣ କି ଏଟା? କୋଳି ଖଟାଟା ଅଛି, କ'ଣ ବିଷ କ'ଣ ଏତିକି ଟିକେ ନାକୁ ଦେଇଛି ଏଥିରେ? ଜରି ଗୁଡ଼ା ସବୁ ସିଆଡ଼େ ନେଇ ଫୋପାଡ଼େ। ଖାଲି ଡଷ୍ଟବିନ୍, ଖାଲି ଏଇ ଜରି ପଶିଛି, ଡଷ୍ଟବିନ୍ ଫୁଲ୍ ଅଛି, ଖାଲି ଏମିତି ଜରି ପଶିଛି।
ଏଇଥିରେ।
କେମିତିଆ କ'ଣ ଗ୍ୟାସ୍ ହେଲା କୁରକୁରିଟା।
ଆଉ ପା ଖାଇବୁ? ହୁଁ ହୁଁ, ଯେଟା ଗୋଟେ କୁରକୁରି।
କୁରକୁରି ନା ଫୁରଫୁରି ଖାଇବୁ? ନେ, ଏଇଠି ବସି ଖା। ଆଖିକି ଦେଖାଯାଉନି କୁକୁର। ସଇଲା ପଖାଳ ସବୁ ଖାଇଦେ।
ହୁଁ।
ତ ମୁଁ ଟିକେ ଭାତ ଦେଇଦେଲୁ ମତେ, ମୁଁ ଖାଇଦେଇକି ଯାଏ।
ନାଇଁ, ଯାଉ, ମୁଁ ଖାଇବି ସବୁ ଦେ।
କିଛି ଦେଲୁ ବିସ୍କୁଟ ତାଙ୍କୁ? ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ। ଖାଇବାକୁ ପାଉନାହାନ୍ତି, କେମିତି ହଉଛନ୍ତି ଖାଇବାକୁ। ଏତେ ଗୁଣ୍ଡ କାହିଁ କରୁଛୁ? ବେଶୀ ଗୁଣ୍ଡ କରନା, ଖଣ୍ଡ ଖଣ୍ଡ ଦେ, ସେ ତାଙ୍କର କାମୁଡ଼ିକି ଖାଇବେ। ଗୁଣ୍ଡ ତାକୁ ଖଣ୍ଡେ ଦେ, ଆକୁ ଖଣ୍ଡେ ଦେ।
କୁକୁର ଛୁଆଟା ଭଲସେ ଖାଇ ହେବନି, ବିସ୍କୁଟ ପକେଇଲା ପୁରା ବିକଳ ହେଇକି ଖାଇଯାଉଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଟିକେ ଟାଇମ୍ ହେଲାଣି। ହଇ ମିକୁ କୁଆଡ଼େ? 4:10 ହେଲାଣି, 4:10, ହଁ 4:10 15 ହେଲାଣି। ମୁଁ ଭିଡ଼ିଓ ପଖାଳ ଖାଉଥିଲି 12ଟା 10-15 ହେବ, ଆଉ କରିନି। ମୋବାଇଲ ଜମା ଚାର୍ଜ ଆଜି ହେଇପାରୁନି। ପୁଅ ଖାଲି ଚାର୍ଜର ନେଇଯାଉଛି, ମୁଁ ଟିକେ ବସିଲା ବେଳକୁ ଚାର୍ଜର ନେଇଯାଉଛି, ଝିଅ ମୋ ମୋବାଇଲ ଧରି ନେଉଛି, ସେ ଚାର୍ଜ ହେଇପାରୁନି। ତାପରେ ଏପଟ ସେପଟ ହେଇକି 2ଟା ବେଳକୁ ଗଲି ଭାରି ସେପଟ ଖଞ୍ଜା ଯେଉଁ ଖାଇବା ଥିଲା ପଳେଇଲି ଖାଇବା ପାଇଁକା। ଖାଇ ଦେଇକି ଶାଢ଼ୀ ବଦଳିନି, ଏଇ ଘର ପାଖରେ ତ ଖାଲି ଏଇ ଶାଢ଼ୀଟା ପିନ୍ଧିଲି, ବ୍ଲାଉଜ ଆଉ ସେଇଆ। ଯାଉଛି ସାର୍ଟ ପ୍ୟାଣ୍ଟ ମାଡ଼ିଛି ଛୁଆଙ୍କର ବା 11:30 ବେଳକୁ ଯାଉ ସଫା କରିବି ଏଇ ବାରିଆଡ଼େ। ଆଉ ସକାଳେ ଗାଧୋଇଲା ବେଳେ କିଛିଟା ସଫା କରିଥିଲି, ତାକୁ ଶୁଖେଇଛି, ତାକୁ ତୋଳିକି ନେବି, ଫୋଲ୍ଡ କରି ରଖିବି। ସଫା କରିସାରି ତାପରେ ଏଇ ଶାଢ଼ୀଟା ବି ତ ମସିହା ହେଇଥିଲା, ସଫା ହେଇନାହିଁ, ସେଥିପାଇଁ ପିନ୍ଧିଦେଇଛି, ବଦଳି ନାହିଁ। ଯାଉ ସଫା କରିଦିଏ। ଶାଢ଼ୀଟା ତ ଓଦା ହେବ, ତାକୁ ବଦଳେଇକି ସେଇ ସର୍ଫ ପାଣି ମାରିଦେବି। ଆଉ ମୋର ଯେଉଁ ଲୁଗା ପିନ୍ଧିଥିଲି ସେ ଲୁଗାଟା ପୁଣି ପିନ୍ଧିଦେବି, ସବୁଆଡ଼କୁ ସଫା ହେଇଯିବ। ସେ କେଉଁଠୁ ଆଣିଲେ ଏତେ ଜରି ଡଷ୍ଟବିନ୍? ଏଇଟା ସବୁ ଶୁଖିନି। ଝିଅର ସଫା କରିଥିଲି, ଝିଅର ପୁଅର ଗୋଟେ, ଝିଅର ତିନିଟା, ଚାରିଟା ଜିନିଷ ସଫା କରିଦେଇଥିଲି। ଏମିତି ତ ଗାଧୋଇଲା ବେଳକୁ ଲେଟ୍ ହେଉଛି। ନାଇଁ ଆଜି ଜଲ୍ଦି ଗାଧେଇଥିଲି। ଆଜି ଠିକ୍ 7:10-15 ବେଳକୁ ବାଥରୁମ୍ରେ ଗାଧୋଇବାକୁ ବାହାରିଲିଣି। ଥାଉ, ମୁଁ ଆସିଲେ ଭଙ୍ଗା ଭଙ୍ଗି କରି ଥୋଇବି, ଆଗ ସଫାଟା କରିଦିଏ। ଆଉ ଘରଟା ବି ଓଳାଓଳି କରି ସଫା କରିବାକୁ ପଡ଼ିବ। ସେଠି ସେ ଦୋଳ ମେଲଣ ଯେଉଁ ସୁଇଟ୍ ଆସିଥିଲେ, ସତ୍ୟର ତା ମାଉସୀ ଝିଅ ପ୍ରୀତିର, ତାଙ୍କର ରିଲ୍ସ କରିବାରୁ ମୋର ଦୁଇଟା ଶାଢ଼ୀ ସେପଟ ଘର ଆଟାଚରୁ ବାହାର କରିଥିଲେ, ସେ ପଡ଼ିଛି ଭଙ୍ଗା ହେଇଥିବା, ସେ ଘରେ ନେଇ ରଖିବି। ସେ ଘରେ ବି ସବୁ ବାକ୍ସ ଉପରୁ ବାହାର କରି ସେ ପଡ଼ିଛି ତଳେ। କାଲି ଭୋଜି ଖାଇବାକୁ ଗଲି, କ'ଣ ଶାଢ଼ୀ ପିନ୍ଧିବି କ'ଣ ଶାଢ଼ୀ ପିନ୍ଧିବି। ମୋର ଯେଉଁ ବ୍ଲାକ୍ କଲର୍ ଶାଢ଼ୀ ଗୋଲ୍ଡେନ୍ କଲର୍ ଗୋଟେ ପ୍ରିଣ୍ଟ ଥିବ ଦେହରେ, ସେଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ଆଉ ଏଗୁଡ଼ା ସବୁ ପଡ଼ିଛି, ତାକୁ ସଜାଡ଼ିକି ରଖିବି। ଯାଉଛି ଆଗ ସଫାଟା କରିଦେଇକି ଆସେ। 4:30 ହେଲାଣି, 4:10-15 କହୁଛି, 4:30 ହେଲାଣି। ଚାଲନ୍ତୁ ଯିବା, ଆଗ ସଫାଟା କରିଦିଏ। ମାଡ଼ିଛି ବହୁତ ସାର୍ଟ ପ୍ୟାଣ୍ଟ। ଏଇଠି ବୁଝିଲେ, ଏଇଥିରେ ମାଡ଼ିଛି। ଧରି ହେଉନି ଗୋଟେ ହାତରେ, ଏମିତି ଓଜନ ହେଇଯାଉଛି। ମୋତେ ବାରିଆଡ଼େ ସଫା କରିବାକୁ ଭଲ ଲାଗେ। ଖଦଡ଼ିଆ ପକାଟା ନା, ସେଥିରେ ଘଷିକି ସଫା କରିବାକୁ ଭଲ ସୁବିଧା।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can't control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리
ବେଡ଼୍ଟା ଟିକେ ସଜାଡ଼ିକି ଯାଉଛି, କାହିଁକିନା ବେଡ଼୍ଟା ଝିଅ ଶୋଇଥିଲା, ଝିଅ ଶୋଇଥିଲା କ'ଣ, ମା ଝିଅ ବାପା ଆମେ ତିନି ଜଣ ଯାକ ସେ ଖଟ ଉପରେ ସେମିତି ଗପୁଥିଲୁ ଶୋଇକିନି, ଅଳିଆ ହେଇଛି। ଆଉ ଝିଅ ତାର 5:30 ବେଳକୁ ଯିବ ଟ୍ୟୁସନ୍। ମୁଁ ଝରକା ପାଖରେ ବସିଛି, ସେଥିପାଇଁ ସିଆଡ଼କୁ ଅନେଇଛି। ଆଉ ସେ ତାର 5:30, 5:45 ବେଳକୁ ଯିବ ଟ୍ୟୁସନ୍, ଯିବ ଭାରି। ମୁଁ ମୋର ବିରି ଦୁଇଟା ବତୁରେଇ, ମୋତେ କହିଲେଣି ବିରି ବତୁରେଇବା ପାଇଁ, ଚାଉଳ ନାହିଁ। ବିରିଟା ଆଗିଲା ବତୁରେଇଲେ କ'ଣ ହେବ? ବିରି ଚାଉଳଟା ହେଲା ମେନ୍ ଟାଣ ଜିନିଷ, ସେଇଟାକୁ ଆଗ ବତୁରେଇବା କଥା। ସମାନ ଏକା ସାଙ୍ଗରେ ବତୁରୁଥିଲେ, ଏକା ସାଙ୍ଗରେ ବତୁରୁଥାନ୍ତା, ମାନେ ସମାନ ହେଇଥାନ୍ତା। ଏମିତି କହୁଛନ୍ତି ଆଗ ତୁ ବିରିଟା ବତୁରା, ମୁଁ ଚାଉଳ ଆଣିବି। ମୁଁ କହିଲି ତମେ ରାତି 11ଟା 12ଟା ଆଣିବ, ମୁଁ ବତୁରେଇବି। ବିରି ବତୁରେଇ ନାହିଁ, ଯାଉ 6ଟା 6:30 ବେଳକୁ ବତୁରେଇବି। କାଲିକି ଚକୁଳି ପିଠା କରିବାକୁ କହୁଛନ୍ତି, ଆଉ ଚକୁଳି ପିଠା କରିବାକୁ କହୁଛନ୍ତି ସକାଳେ ଇଟିଲି କରିଦେବୁ, ଖରାବେଳେ ଚକୁଳି ପିଠା, ରାତିରେ ଚକୁଳି ପିଠା। ମୁଁ କହିଲି ହଁ, ଭଲ ଦିନ ମାନଙ୍କରେ ତ ମୁଁ ଖାଲି କରିକି ଖାଇବାକୁ ଦେଉଥିଲି, ଆଉ ମୋର ଆଉ କିଛି ବୁଲିବାର ନାହିଁ, ରେଷ୍ଟ ନାହିଁ, କିଛି ନାହିଁ, ଖୁସି ନାହିଁ, ଖାଲି ଖାଇବାକୁ ନା ଖାଇବାକୁ ଦେଲେ ଭଲ। ହଉ ଭଲ। କହିଲି ତ ନୂଆ ଶାଢ଼ୀ ପିନ୍ଧିପାରିବୁନି? ନାହିଁ, ମୁଁ ନୂଆ ଶାଢ଼ୀ ସେଇଟା ନହେଲେ କ'ଣ ହେଲା, ଆଉ ଗୋଟେ ଶାଢ଼ୀ ଅଛି, ସୂତା ଶାଢ଼ୀ ଅଛି, ପିନ୍ଧିଦେବି କାଲି। ଆଉ କ'ଣ, ସେ ଶାଢ଼ୀଟା ନହେଲା ନାହିଁ, ଆଉ କ'ଣ କରିବି? ଠାକୁରଙ୍କ ବରାଦରେ ନାହିଁ, ମୁଁ ସେଟା ପିନ୍ଧି ପାରିବିନି, ସେଥିପାଇଁ ଆଣିପାରିଲିନି। ଆଉ ଖାଲି ରହିଲା ସଫା ପାଇଁ ବେଡ଼ସିଟ୍। ବେଡ଼ସିଟ୍ 6 ହଳ କି 7 ହଳ ପଡ଼ିଛି। ତାକୁ କାଲି ସକାଳେ ଗାଧୋଇଲା ବେଳେ କାଲି ଟିକେ ଜଲ୍ଦି ଉଠିବାକୁ ପଡ଼ିବ। 5ଟାରେ ଉଠିଲେ ଠିକ୍। 5ଟାରେ ଉଠିକି ଓଳା କରିକି ବେଡ଼ସିଟ୍ 2ଟା 3ଟା ନେଇଯିବି, କାଟିଦେବି, ଶୁଖେଇଦେବି। ବେଡ଼ସିଟ୍ ଭାରି ମଶା ହେଇଛି। ଏପଟ ଘର ଏଇ ରୁମ୍ଟା ବି ବେଡ଼ସିଟ୍ ପଡ଼ିଛି ବହୁତ ଦିନ ପାଇଁ। ଛୁଆ ଘରେ ଦୋଳ ବେଳେ ସବୁ ଜାଗା ଆସିକି ଏଇ ଘରେ ବସା ଉଠା ଶୁଆ ବସା କରୁଛନ୍ତି, ଭାରି ଅପରିଷ୍କାର ଲାଗୁଛି, ତାକୁ କାଢ଼ିକି ନେବି। ଆଉ ସେ ଘର ବେଡ଼ସିଟ୍ ତ ଏବେ ନୂଆ ଭଲ ବେଡ଼ସିଟ୍ ପକେଇଛି ଗୋଟେ ସଫାଟା, 2-3 ଦିନ ହେବ। ଆଗିଲା ଯେଉଁ କାଢ଼ିଥିଲି ସେ ବେଡ଼ସିଟ୍ ସବୁ ସଫା ହେବ। ମେସିନ୍, ୱାସିଂ ମେସିନ୍ ପୁରା ଫୁଲ୍ ହେଇକି ରହିଛି ସଫା ହେବା ପାଇଁକା। ମୋର ଶାଢ଼ୀ, ମୋର ଏଇ କଟନ ଲୁଗା 2 3ଟା ପଡ଼ିଛି, ଭଲ ଲୁଗା ସଫା ହେବା ପାଇଁକା ମେସିନ୍ ଭିତରେ। ଏମିତି ଆଉ ଚାଲିଛି। ଆଉ ଆଜି ଟିକେ ଗୋରା ଗୋରା ପାଗ କରିଛି। ସକାଳେ ଟିକେ ଥଣ୍ଡା ଲାଗୁଥିଲା, ଆଉ କେମିତି ଗଛପତ୍ର ଟିକେ ହେଲେ ହଲୁନି, ପୁରା ନିଶୁନ କରିଦେଇଛି। ଆଉ କାଲି ପାଇଁ ପ୍ରିପାରେସନ୍ ଚାଲିଛି, କ'ଣ ହେଉଛି ଦେଖାଯାଉ, କେମିତି କ'ଣ କଟୁଛି ଦିନଟା। ଆଉ ହୋଲିରେ ତ କିଛି ମୁଁ ଭିଡ଼ିଓ କରିନାହିଁ, ମୁଡ଼ଟା ପୁରା ଅଫ୍ ଥିଲା ହୋଲିରେ, ମା ଭଲ ନଥିଲା ମନ, ସେଥିପାଇଁ ଟୋଟାଲି ଭିଡ଼ିଓ କଲି ନାହିଁ। କିନ୍ତୁ ଭିଡ଼ିଓ ଯାଇଛି, ଗୋଟେ ଭିଡ଼ିଓ ହୋଲି କାଲି ତ ଗୋଟେ ଛାଡ଼ିଛି, ଗତକାଲି ତ ହୋଲି ଗଲା, ଛାଡ଼ିଛି, ପୋଷ୍ଟ କରିଛି। ଅବିକା ଯାଉଛି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଆଉ ଗୋଟେ ଭିଡ଼ିଓ ଅଛି, ସେଇଟା ଏଡ଼ିଟିଂ କରି ପୋଷ୍ଟ କରିବି। ତା ଭିତରେ ଚାର୍ଜରେ ବସେଇବି, ସେଭ୍ ଲଗେଇଲା ବେଳକୁ ମୋବାଇଲଟା ଚାର୍ଜ ବସେଇବି, ଚାର୍ଜ ବସେଇଲେ ସେ ହେଇଯାଇଥିବ ଚାର୍ଜ କିଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେ ଘରଟା ଯାଉଛି। ହଁ, ଆଟା ଦେହରେ ଶାଢ଼ୀ ଗୁଡ଼ା ରଖେ, ସବୁ ପକେଇଛି ଛିନଛତ୍ର କରିକି। 2ଟା ଶାଢ଼ୀ ଛୁଆ କହିଲେ ଆମେ ରିଲ୍ସ କରିବୁ, ପିନ୍ଧିବୁ ଦିଅ। ମୁଁ ଦେଲି ବାହାର କରି, ସେ ପିନ୍ଧିଲେ, କିନ୍ତୁ କିଛି କରିପାରିଲେନି, ଓହ୍ଲେଇକି ପୁଣି ଥୋଇଲେ, ଭଙ୍ଗା ଭଙ୍ଗା କରି ଥୋଇଛି, ତାକୁ ଥୋଇବି। ଆଉ କ'ଣ, ଆଉ କିଛି କାମ ନାହିଁ, ଘରଟା ଓଳେଇବି, ଆଉ ରାତିରେ ପୁଣି ଯାଇ ରୁଟି। ଆଉ ଇଭିନିଂ ଟାଇମ୍ ଆଜି ଖରାବେଳେ ତ ରୋଷେଇ ନଥିଲା, ଖାଇବା ଆଗରୁ ଟିକେ କାମ, ଟିକେ ରୋଷେଇ କାମରେ ଆଜି ଛୁଟି ଥିଲା। ସକାଳେ ପକୁଡ଼ି ଆଉ ପଖାଳ ଖାଇଦେଲୁ, ମା ଦେଇଥିଲେ ଯେଉଁ କୋଳି ଖଟା, ତାକୁ ଖାଇଦେଲୁ, ସଇଲା। ଚାଲନ୍ତୁ, ଗପିଲେ ଏମିତି ଗପୁଥିବି, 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 କି ଗପ, ଗପରେ ଗପରେ ସରିଯିବ ଭିଡ଼ିଓ, ମାନେ ବଡ଼ ହେଇଯିବ। ଇଚ୍ଛା ଅଛି ବୁଲିବାକୁ ଯିବା ପାଇଁ କୁଆଡ଼େ, ଶିରିଡ଼ି ସାଇ। ବହୁତ ଦିନ ହେଲାଣି ଇଚ୍ଛା ଅଛି ଶିରିଡ଼ି ଯିବା ପାଇଁ। ମୁଁ 2 ଥର ଯାଇଛି, ସେତେବେଳେ ତ ଭିଡ଼ିଓ କରିନଥିଲି ନା, ସେତେବେଳେ ଭିଡ଼ିଓ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସବୁ ବୁଲିବାଲିକି କେତେ ଆଡ଼େ ବୁଲିଥିଲି। ଆଜ୍ଞା ଭିଡ଼ିଓ କରୁଛି, କିନ୍ତୁ ଠାକୁର ଡାକିକି ନେଉନାହାନ୍ତି। ଟିକେ ବୁଲିବାକୁ ଯିବା ପାଇଁ ଭାରି ଇଚ୍ଛା ହେଉଛି। ଲଙ୍ଗ ଟ୍ରିପ୍ ବହୁତ, 8 ଦିନ ନା, ଯିବା ଆସିବା ରହିବା ମିଶିକି 8 ଦିନ ହେଇଯାଏ, ଗୋଟେ ସପ୍ତାହ ପୁରା ଯାଏ ଭାରି ଆମର। ଆଉ ମୋର ଯେଉଁ ଟ୍ରଲି ବ୍ୟାଗ୍ଟା ବଡ଼ଟା ଅଛି, ସେଇଥିରେ ସବୁ ନେଇକି ଯାଉ। ଆମେ 4 ଜଣଙ୍କର ଜାଗା ହେଇଯାଏ ସେଥିରେ, ସବୁ ସାର୍ଟ ପ୍ୟାଣ୍ଟ ସବୁ ଜାଗା ହେଇଯାଏ। ଆଉ ଗୋଟେ ବ୍ୟାଗରେ ପାଣି ବୋତଲ ଫାଣି ବୋତଲ ନେଉ, ଖାଇବା ଜିନିଷ ନେଉ। 2ଟା ବ୍ୟାଗ ହେଲା ଆମର କାଫି। ବଡ଼ଟା କିଣି ଦେଇଥିଲୁ ଫାଷ୍ଟ ଯେତେବେଳେ ସେଇଠି ବାହାରିଲୁ, ସେ ବଡ଼ ବ୍ୟାଗଟା ଆମର କିଣା ହେଇଥିଲା, ପୁରା ହେଇଯାଏ ସେଥିରେ ସବୁ ସାର୍ଟ ପ୍ୟାଣ୍ଟ। ପିତି, ଏ ପିତି, ଟିଉସନ୍ ଟାଇମ୍ ହେଲାଣି। ଏଠି ବାପ ଝିଅ ଠିଆ ହେଇ ଗପୁଛନ୍ତି, ସାଇକେଲ ଧରିଛି, ଦେଖିବେ, ଦେଖନ୍ତୁ, ଦେଖାଯାଉଛି ନା ନାହିଁ? ଦେଖିଲେ, ବାପ ଝିଅ ଠିଆ ହେଇଛନ୍ତି। ଝିଅ ସାନ ନଣନ୍ଦ ବେଲଡିଂରେ, ତାଙ୍କ ସାନ ପୁଅ ଭଣଜା ଆସିଛନ୍ତି, ସାନ ଭଣଜା ତାଙ୍କରି ପେଟି ସାଇକେଲ ଚଲାଉଛି। ଟିଉସନ୍ ଯିବା ଟାଇମ୍ ହେଇଗଲାଣି, ସେ ସାଇକେଲ ଚଲାଉଛି। ଆଉ ଗୋଟେ ତା ସାଙ୍ଗ କୁନମୁନ ଛୋଟିଆଟା, ତା ସବୁ ଛୋଟ ଛୋଟ ଛୁଆ ସାଙ୍ଗ, ଛୋଟ ଛୋଟ ଛୁଆ ସାଙ୍ଗ, ବଡ଼ ବଡ଼ ପିଲା ବି ସାଙ୍ଗ। ସ୍କୁଲରେ ସବୁ ତା 10 କ୍ଲାସ୍ 9 କ୍ଲାସ୍ ଲାଗି ତା ସାଙ୍ଗେ ସାଙ୍ଗ ହୁଅନ୍ତି, ତା ସାଙ୍ଗେ ଲାଗନ୍ତି, ଗପନ୍ତି, ଖେଳନ୍ତି ଝିଅ ସାଙ୍ଗରେ। ସେ ମିଶିଯାଏ ସମସ୍ତଙ୍କ ସାଙ୍ଗେ, ସେଥିପାଇଁ ତାକୁ ଛୋଟ ଛୋଟ କୁଇଁ ଚୁଇଁ ଚୁଇଁ ଛୁଆ ବି ତାକୁ ଖେଳିବା ପାଇଁ ତାଙ୍କ ସାଙ୍ଗେ ଖେଳିବ। ଛୋଟ ପିଲା ଏମିତିଆ। ଚାଲନ୍ତୁ, ବହୁତ ହେଇଗଲା କଥାବାର୍ତ୍ତା, ଯାଉଛି ରଖିବା, କାମ କରିବା। କାମ କରିସାରିଲା ପରେ ଯାଇକି ଯୋଉ କଥା। ଦେଖନ୍ତୁ, ଫେସ୍ରେ ବାହାରିଲା, କମିଗଲା ଅଟୋମେଟିକ୍, ମୋର କମିଗଲା। ମୋ ଫେସ୍ଟା ହେଲା ଟିକେ ଇଏ ଫେସ୍, ସବୁ ପ୍ରକାର ମିକ୍ସ ଅଛି, ଅଏଲ୍ ଯେଉଁ ଇଏ ଡାର୍କ ସବୁ ପ୍ରକାର ମିକ୍ସ।
ଶାଢ଼ୀ ରଖିବାକୁ ଆସିଲି, ତା ଦେହରୁ ଗୋଟେ ନୂଆ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ ଯେଉଁ ଦେଖେଇଥିଲି ଶିବରାତ୍ରି ବେଳେ, ଏଇ ଶାଢ଼ୀଟା କାଲି ପିନ୍ଧିଦେବି। ଆଉ କିଛି କାମ ନୁହଁ। ମନ ଦୁଃଖ, ଶାଢ଼ୀଟା ଆଣିପାରିଲିନି, ଯାହା ହେଲା ହେଲା। ଆଉ ଏଇ ଶାଢ଼ୀଟା ରଖିଦେବା ଭିତରେ ଥିଲା। ସେ ଛୁଆ ବାହାର କରିଥିଲେ, କହିଲେ ଆମକୁ ଦିଅ, ଆମେ ପିନ୍ଧିକି ରିଲ୍ସ କରିବୁ। ରିଲ୍ସ ଫିଲ୍ସ କିଛି କଲେନି, ଖାଲି ଶାଢ଼ୀଟା ବାହାର କରିକି ଅଳିଆ କରିବା କଥା। ଏ ଜାଗାଟାକୁ ବି କେତେବେଳେ ସଜାଡ଼ିବି, ପୁରା ଫୁଲ୍ ହେଇଗଲାଣି। ଗଡ଼ରେଜ ତ ପୁରା ପୁରା ମୋର ଫୁଲ୍ ଅଛି, ଏଇଟା ବି ଫୁଲ୍ ହେଲାଣି। ମୂଷା ଯଦି ପଶିବ, ସବୁ କାଟିକି ମୋର ସଫା କରିଦେବ। ସେ ସେମିତି ଥାଉ, ପଛରେ ଦେବି। ତାପରେ ଏଇ ଟଲି ବ୍ୟାଗ୍ଟା, ଏଇ ଗୋଟେ ବଡ଼ଟା, ଏଇଟା ଆସିଥିଲା ଶିରିଡ଼ି ଗଲାବେଳେ। କେତେ ବଡ଼ଟା ଦେଖୁଛ? ଆଉ ମାନେ ଆଉ ଇଏ ନାହିଁ, ଓଜନ ହେଇଛି ଯେ ପ୍ରବଳ। ତା ଭିତରେ ପଶି ପୁରୁଣା ସାର୍ଟ ପ୍ୟାଣ୍ଟ ଲୁଗାପଟା ତା ଭିତରେ ଏସବୁ। ତାପରେ ରଖିଦିଏ। କାଲି ଭୋଜି ଖାଇବାକୁ ଗଲାବେଳେ ଏସବୁ କାଢ଼ିଥିଲି, ସଜାଡ଼ି ଶାଢ଼ୀ ଖୋଜୁଥିଲି କ'ଣ ପିନ୍ଧିବି ବୋଲି। ଆମମାନଙ୍କର ସବୁ ଲେଡ଼ିସ୍ ମାନଙ୍କର ଏଇଆ ହେଲା ପ୍ରୋବ୍ଲେମ୍, ଯେତେ ଥିଲେ ବି ଆମେ କହୁ କିଛି ନାହିଁ, କ'ଣ ପିନ୍ଧିବା। ଆଜି ସକାଳେ ଇଏ ମୋତେ କହୁଥିଲେ, ଏଇ ଶାଢ଼ୀଟା ବାହାର କରିଦେଲି। ଭାଗ୍ୟରେ ଅଛି ଏଇଟା ପିନ୍ଧିବା ପାଇଁ। ଆଉ ମୁଁ ଟିକେ ନୂଆ ପିନ୍ଧିଦେଲେ ମୋ ମନ ଖୁସି। ଏଇ ଶାଢ଼ୀଟା ପିନ୍ଧିଦେବା। ଆର କିନ୍ତୁ ବ୍ଲାଉଜ୍ ମୋର ନାହିଁ, ସେ ଭାବୁଛି କ'ଣ କରିବି। ଆ ସାଙ୍ଗରେ ମ୍ୟାଚ୍ କରି ବ୍ଲାଉଜ୍ ହେଉନାହିଁ କିଛି। ଚଳିବ, ଯେକୌଣସି ବ୍ଲାଉଜ୍ରେ, ଘରେ ପିନ୍ଧା ବ୍ଲାଉଜ୍ରେ ପିନ୍ଧିଦେବି। ଆଉ ନାହିଁ ତ ଆଉ କେଉଁଠୁ ଏଇକା ଆଣିବି? ଆପଣମାନଙ୍କୁ ଭଲ ଦେଖାଯାଉଛି ନା ନାହିଁ କହିବେ ମୋତେ। ଏମିତିଆ ଯେଉଁ ଥାଏ ଝାଲେରି ଭଳିଆ ଲାଗିଥାଏ, ମୋତେ କାନିରେ ଭଲ ଲାଗେ ସେ ଶାଢ଼ୀ ଗୁଡ଼ାକ। ମୋର ଏମିତିଆ ତିନିଟା ହେଇଗଲାଣି। ଗୋଟେ ଶିବରାତ୍ରି ପିନ୍ଧି ସେଥିରେ ଅଛି, ଆଉ ଗୋଟେ ତ ଘରେ ପିନ୍ଧୁଛି ବ୍ଲୁ କଲର୍, ଯେଉଁ ଅରେଞ୍ଜ କଲର୍ ବ୍ଲୁ ଟିକେ ନାକୁ, ସେଥିରେ ବି ଏମିତି ଅଛି, ଏଥିରେ ବି ଅଛି। ଏଇ ଶାଢ଼ୀ ଗୁଡ଼ା ଭଲ ଲାଗେ ପିନ୍ଧିବା ପାଇଁ, ଏମିତିଆ ଡିଜାଇନ୍ କାନିରେ ଥବ ଝାଲେରି। ଯାଅ ଚାଲନ୍ତୁ, ଏ ଶାଢ଼ୀ ରଖିଦେଲି। ଆଉ କ'ଣ ଯାଉଛି, ବିରି ଦୁଇଟା ପକାଏ, ପାଣିରେ ବତୁରେଇବି। ବିରି ଏଇକା ନୁହଁ, ଆଉ ଟିକେ ଯାଉ। ବିରିଟା ବତୁରେଇବି, ତାପରେ ରୁଟି କରିବି ଯାଇକି। ଅବିକା ନାହିଁ, ରୁଟି ତ ପଛରେ ହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7ଟା ଯୋଉ ଅଛି 10-15 ମିନିଟ୍ ଅଛି। ଆଉ କାଲି ଆଉ ଇଭିନିଂରେ ବେଶୀ ଆଉ ବିଜି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ନିଦ ଶୋଇ ପଡ଼ିଥିଲି। ତାପରେ ଉଠିକି ରୁଟି କଲି, ଆଉ ଭିଡ଼ିଓ କିଛି କଲି ନାହିଁ କଣ୍ଟିନ୍ୟୁ। ସକାଳୁ ଏଇଟା ହେଲା, ଆଜି ହେଲା ଶୁକ୍ରବାର, ଗତକାଲି ଥିଲା ଗୁରୁବାର, ଆଜି ଶୁକ୍ରବାର। ଏ ଭିଡ଼ିଓଟାକୁ ଏଠି କଣ୍ଟିନ୍ୟୁ କରୁଛି। ଆଉ ଉଠିଲିଣି 6ଟା ବେଳୁ, 5:30, ହଁ 5:30 ନିଦ ଭାଙ୍ଗିଲାଣି। ମୁଣ୍ଡରେ ଟିକେ ଚୁଟି ଟିକେ କଲର୍ କରୁଥିଲି, ବର୍ଗୁଣ୍ଡି ରେଡ଼୍ କଲର୍, ମାନେ ଟିକେ ଟିକେ ଝାପ୍ସା ରେଡ଼୍ କଲର୍ ଦେଖାଯିବ ଲାଇଟ୍ରେ, ସେମିତିଆ କଲର୍ଟା। ଆଉ କଲର୍ କରିଛି, ଯାଉଛି ଓଳାଓଳି କରିବି। ପାଗଟା ତ କରିଛି ପୁରା ଘୋରା ଘୋରା ପାଗ, ପୁରା କୋହଲା ପାଗ ଭଳିଆ ହେଇଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି ଆଜି ଆଜ୍ଞା ସକାଳୁ। ଆଉ ଚାଲନ୍ତୁ ଓଳାଓଳି କରିବି। ଛୁଆମାନେ ତ ଶୋଇଛନ୍ତି, ଇଏ ତାଙ୍କର ଗଲେ ଛକକୁ କ'ଣ ଆଣିବେ। ଆଜି ଶୁକ୍ରବାର ବାର ହେଲା ଆଇଁଷ, କ'ଣ ଆଇଁଷ ଆଣିବେ। ଆଉ ତା ଭିତରେ ମୁଁ ଟିକେ ଓଳାଓଳି କରି କାମ ସାରିଦିଏ। ଓଳାଓଳି ନ କଲେ ଡେରି ହେଉଛି ଗାଧୁଆ ପାଧୁଆ କଲାବେଳକୁ। କଖାରୁ, ସଢ଼ା କଖାରୁ ଏମିତି ଉଠେଇବ ଯେ। ସଢ଼ା କଖାରୁ କଟା ହେଇଛି, ପଡ଼ିଛି ତଳେ। ମୋତେ ଭାରି ସଢ଼ା ମଡ଼ା ଜିନିଷ ଧରିବାକୁ ଭାରି ଅସନା ଲାଗେ। ଥାଉ, ଏଇ କଖାରୁଟା ପୁରା ସଢ଼ିକି ପୁରା ଫିମ୍ପି ମାରିଯାଇଛି। କାଟିଥିଲି ଇଏ ରାତିରେ, ଭାରି ଅସନା ଲାଗେ ମୋତେ ସଢ଼ା ମଡ଼ା ଜିନିଷ। ଚାଉଳ ପଡ଼ିଛି, ସଢ଼ା ମଡ଼ା ଜିନିଷ ହାତରେ ଧଇଲେ କି କଟାକଟି କଲେ ମୁଁ ଭାରି ଅସନା ଲାଗେ।
ଆଉ ଏଠି ବିରି ଚାଉଳ କାଲି ରାତିରେ ପକେଇଥିଲି, ଥୁଆ ହେଇଛି ଏଠି। ଟିକେ ବିରି ଚାଉଳ ବତୁରେଇଥିଲି, କହୁଥିଲି ନା ବିରି ଚାଉଳ ବତୁରେଇବି, ବତୁରେଇଥିଲି। ଯାଉଛି ଜଲ୍ଦି ଜଲ୍ଦି କାମ ସାରି ଓଳାଓଳି ସାରିକି ଗାଧେଇକି ଆସିଲେ ସେଟା ବାଟିବି।